ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ପ୍ରଥମେ ଜାଣିନେବା। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜଣାଇବି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ପାଇଁ ନିଯୁକ୍ତି ରହିଛି। ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏଠି କାମ କରିପାରିବେ, ପ୍ରତ୍ୟେକ ବ୍ଲକର ପିଲାମାନେ ଏଠି କାମ କରିପାରିବେ ଏବଂ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ପଞ୍ଚାୟତର ପିଲାମାନେ ଏଠି ମଧ୍ୟ କାମ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ସବୁବେଳେ ଆମେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ। ଆଜି ଯେଉଁ ନିଯୁକ୍ତି ସୁଯୋଗ ରହିଛି ପ୍ରତି ଜିଲ୍ଲା ଏବଂ ପ୍ରତି ବ୍ଲକ ପାଇଁ, ଏଇଟା ଓଡ଼ିଶାରେ ପ୍ରତି ଜିଲ୍ଲା ଏବଂ ପ୍ରତି ବ୍ଲକ ପାଇଁ ନିଯୁକ୍ତି ସୁଯୋଗ ରହିଛି। ତେବେ ସେ ସମ୍ପୂର୍ଣ୍ଣ ଜାଣିବା କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ପରୀକ୍ଷା ହେବ ନା ନାହିଁ ଏବଂ କ'ଣ ରହିଛି ପୁରା ପ୍ରୋସିଜର, କେମିତି ଆମେ ଜଏନିଂ ଦେବା କରିବା ସେଠି ଏବଂ ଆମ ନିଜ ଏରିଆରେ ଆମେ କାମ କରିପାରେ ନାହିଁ, ନିଜ ପଞ୍ଚାୟତରେ କାମ କରିପାରିବାରେ ନାହିଁ, ଆମ ଗାଁରେ କାମ କରିପାରିବାରେ ନାହିଁ, ପୁରା ଡିଟେଲ୍ସ ଜାଣିବା। ପୁରା ପ୍ରୋସିଜର ଜଣେଇବି ଆପଣମାନଙ୍କୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ପୁରା ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଜଣେଇବି ନ୍ୟୁଜ୍, ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ରହିଛି, ତା ଭିତରୁ ଏକ ନ୍ୟୁଜ୍ ଚ୍ୟାନେଲ୍ ରହିଛି, 24 ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ରହିଛି, ଟିଭି ଚ୍ୟାନେଲ୍ଟିଏ ରହିଛି। ଯେହେତୁ ଏ ଚ୍ୟାନେଲ୍ ନୂଆ କରାଯାଇଛି, ସେଥିପାଇଁ ସେମାନେ ରିକ୍ୱାରମେଣ୍ଟ କରୁଛନ୍ତି। ଆପଣ ୱାଣ୍ଟେଡ଼, ଆପଣଙ୍କର ରିକ୍ୱାରମେଣ୍ଟ ପିଲା ଖୋଜୁଛନ୍ତି। ତ କେଉଁ ପିଲାମାନେ ସେଠି ଆବେଦନ କରିପାରିବେ, କ'ଣ ରହିଛି ପ୍ରୋସିଜର, ତା ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର 24 ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କର ନିଯୁକ୍ତି ରହିବ। ଏଠି ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ବିଷୟରେ ପ୍ରଥମେ କହିବି। ଚ୍ୟାନେଲ୍ ରହିଛି 24x7 news ଚ୍ୟାନେଲ୍ଟିଏ ନା କ'ଣ 24, ଆପଣଙ୍କର 24 ଘଣ୍ଟା ଏଠି ଚାଲିବ, ନ୍ୟୁଜ୍ ଚାଲିବ। ତ ପୁରା ପ୍ରୋସିଜର ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରତି ଜିଲ୍ଲା ଏବଂ ପ୍ରତି ବ୍ଲକ ପାଇଁ ରିପୋର୍ଟର ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି ରିପୋର୍ଟର ହେବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ନିଜ ଏରିଆରେ ଆପଣମାନେ ରିପୋର୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ, ବାୟୋଡାଟା ପଠାଇ ପାରିବେ। ପୁରା ବାୟୋଡାଟା, ପୁରା ଫୁଲ୍ ପ୍ରୋସିଜର ଆପଣଙ୍କୁ ବତେଇବି, କେମିତି ଆପଣମାନେ ବାୟୋଡାଟା ପଠାଇବେ ଏବଂ ଆପଣଙ୍କ କ'ଣ ରହିଛି ସବୁ କଣ୍ଟାକ୍ଟ ନମ୍ବର ରହିଛି, ଆପଣ କିପରି ଯୋଗାଯୋଗ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଜଣାଇବି। ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଯେଉଁ ଚ୍ୟାନେଲ୍ ରହିଛି, ସେଥିରେ ଆପଣମାନେ ରିପୋର୍ଟର ପୋଷ୍ଟ ଖାଲି ଅଛି। ରିପୋର୍ଟର ପୋଷ୍ଟ ଆପଣ ଯେଉଁ ଖାଲି ଅଛି, ଆପଣ କ'ଣ କରିବେ ନା ଏଇ ଯେଉଁ ମେଲ୍ ଆଇଡ଼ି ମୁଁ ଶୋ କରୁଛି, ଏ ମେଲ୍ ଆଇଡ଼ିରେ ଆପଣମାନେ ରିଜ୍ୟୁମ୍ ଆପଣଙ୍କର ପଠାଇବେ। ଏ ମେଲ୍ ଆଇଡ଼ିରେ ଆପଣ ରିଜ୍ୟୁମ୍ ପଠାଇବେ। ରିଜ୍ୟୁମ୍ ପଠାଇଲା ପରେ ତାଙ୍କ ତରଫରୁ ଏକ କଲ୍ ଆସିବ। ସେ କଲ୍ରେ ଆପଣ କ'ଣ କରିବେ? କଲ୍ ରିସିଭ୍ କରିବେ ଏବଂ ଆପଣମାନେ ପୁରା ଡିଟେଲ୍ସ ଆପଣଙ୍କର ଯାହା ରହିଛି କ୍ୟୁରି ଆପଣମାନେ ପଚାରି ପାରିବେ କିମ୍ବା ସେମାନେ ପଚାରିବେ ଆପଣମାନଙ୍କୁ ପୁରା ଡିଟେଲ୍ସ। ଆପଣଙ୍କ ଏରିଆ କୁହନ୍ତୁ, କେଉଁ ଏରିଆରେ ଆପଣ, କେଉଁ ଜିଲ୍ଲାରେ, କେଉଁ ବ୍ଲକରେ ଆପଣମାନେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସ ଆପଣମାନେ ପଚାରିବେ। ଯଦି ବା ଆପଣମାନଙ୍କ କିଛି ବି ଡାଉଟ୍ ରୁହେ, ତାହେଲେ ଆପଣମାନେ କ'ଣ କରିବେ? ପକାଇବା ପୂର୍ବରୁ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ, ତାଙ୍କ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ କିମ୍ବା ଆପଣମାନଙ୍କର ଯଦି ଅଧିକ ଡାଉଟ୍ ରହୁଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମ କଣ୍ଟାକ୍ଟ ନମ୍ବର ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ଜଏନ୍ ଏପର୍ଯ୍ୟନ୍ତ ହୋଇନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ତା ଲିଙ୍କ୍ ରହିଛି, ଆପଣ ଜଏନ୍ ହୋଇଯାଆନ୍ତୁ। ଯଦି ବା କିଛି ବି ଡାଉଟ୍ ରହେ, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ।